ଏ କାମ ମାଟି ପାଇଁ ମାଡ଼ି ଚାଲେ। ଟୋକା ଦେଖୁଛଟି, ଅଧା ଟୋକା କରି ନିଶ ଉଠିନି, ଆଉ କେତେଟା ଆମର ବୁଢ଼ା ନଟର ପଟର ମାଡ଼ି ଯିବୁ, ନବୀନ ଘରେ ବସିଯିବୁ। ଏବେ ଛାଡ଼ିବାର ନାହିଁ। କେନ୍ଦ୍ରାପଡ଼ାର ସ୍ୱାଭିମାନ। ତମେ ଅନ୍ୟ ରାଜ୍ୟରେ କଲଣି ମେଡ଼ିକାଲ କଲେଜ, ଗୋଟେ ହାଇଲି ଏଜୁକେଟେଡ଼ ଜାଗା, ବଳରାମ ଯେଉଁଠି ଜନ୍ମ ହୋଇଛନ୍ତି, ତମେ ମେଡ଼ିକାଲ କଲେଜ କରିବନି? ସେଠି ଗୋଟେ ୟୁନିଭର୍ସିଟି କରିବନି?
ସବୁ ମନ୍ଦିରକୁ ଦିଆଯାଉଛି ବର୍ତ୍ତମାନ ଡେଭଲପମେଣ୍ଟ ପାଇଁ।
ଏଠି କିଛି ନାହିଁ, ବଳଦେବଙ୍କର କିଛି ନାହିଁ। ପାଣ୍ଡିଆନ ଦୟାରାମ ଅଛୁ, ସେ ଯେଉଁଠି ଚାହୁଁଛି ତାର ଡେଭଲପ୍ କରିବ। ଏ ଆମେ ଆକୁ ଛାଡ଼ିବାର ପ୍ରଶ୍ନ ନାହିଁ।
ଆମର ବିଶ୍ୱାସ ସରକାରଙ୍କର ନିଦ ଭାଙ୍ଗିବ। ଲୋକ ପ୍ରତିନିଧିମାନେ ମୂକ ହୋଇ ବସିଛନ୍ତି, ତାଙ୍କ ପାଟି ଖୋଲିବ। ତା ନହେଲେ ଆଜି ତ ଆପଣ ଦେଖିଲେ କେନ୍ଦ୍ରାପଡ଼ାର ଜନସମୁଦ୍ର, କଂଗ୍ରେସର ଆନ୍ଦୋଳନ ପ୍ରତି କେତେ ସମର୍ଥନ, ସରକାରଙ୍କର ଅବହେଳା ବିରୁଦ୍ଧରେ ପ୍ରତିବାଦର ସ୍ୱର କେତେ ଦୃଢ଼, କେତେ ବ୍ୟାପକ। ମାଡ଼ି ଚାଲ ବିଫଳ ହେଲେ ଜେଲ ଚାଲ ଆନ୍ଦୋଳନ ହେବ। ମାଟି ପାଇଁ ଜେଲ ଚାଲ। 7ଟି ଦଫା। ଆମେ ଅବହେଳିତ କାହିଁକି? ଆମେ କ'ଣ ପୋଇଲି ପୁଅ? ଆମେ କ'ଣ ନିଆଁରେ ମୁତିଛୁ କେନ୍ଦ୍ରାପଡ଼ାବାସୀ? କାହିଁକି ମେଡ଼ିକାଲ କଲେଜ ହେବ ନାହିଁ? 8ଟି ଜିଲ୍ଲାରେ ହେଲା, ଆମର କାହିଁ ହେବ ନାହିଁ? କାହିଁକି ରେଳ ଚାଲିବ ନାହିଁ? କାହିଁକି କେନ୍ଦ୍ରାପଡ଼ାରେ ୟୁନିଭର୍ସିଟି ହେବ ନାହିଁ? କାହିଁକି ଶୀତଳ ଭଣ୍ଡାର ହେବ ନାହିଁ? କାହିଁକି ସିଂହଗାଁ ପୋଲ ହେବ ନାହିଁ? ଆଉ କାହିଁକି ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟର ଘର ପୁନର୍ନିର୍ମାଣ ହେବ ନାହିଁ? କାହିଁକି ହେବ ନାହିଁ? ଏ ପ୍ରଶ୍ନ ଆମର। ମୋର ବିଶ୍ୱାସ ସରକାରଙ୍କର ଆମ ଦାବି ପ୍ରତି ସମ୍ମାନ ରହିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦାବି ଶୁଣିବେ, ଦାବି ପୂରଣ କରିବେ, କେନ୍ଦ୍ରାପଡ଼ାବାସୀଙ୍କୁ ସମ୍ମାନ ଦେବେ।